ସିମେଣ୍ଟ ଅନଲୋଡ଼ କରିକି ମୁଁ ବ୍ରିଜ୍ ତଳକୁ ଗାଧୋଇବାକୁ ଯାଉଥିଲି ସାର୍, ଆମ ଏଇ ଯେଉଁ ସାପୁଆ ବ୍ରିଜ୍ ତଳକୁ ସାର୍। ସେଇଠି ଗଲାବେଳକୁ ଗୋଟେ ଛୋଟ ଛୁଆଟେ କାନ୍ଦୁଛି କୁଆଁ କୁଆଁ ହେଇକି। ମୁଁ କହିଲି, କ'ଣ କାନ୍ଦୁଛି, କିଏ କାନ୍ଦୁଛି? ଉଣ୍ଡି ଦେଲା ଗୋଟେ ଛୋଟ ଝିଅ ଛୁଆଟେ ପଡ଼ିଛି, ତା ନାହି ଫାହି ଲାଗିଛି ସାର୍। ଗଳି ପଶିକି ଯାଇକି ଛୁଆଟିକି ଧରିକି ରୋଡ଼କୁ ଆସିଲି। ଏଣ୍ଡିକା ଗୋଟେ ଯାଉଥିଲି, ଗାଡ଼ି ଯାଉଥିଲା ସାର୍। ସେ ଗାଡ଼ି ବାଲା ହାତ ମାରିଲି, କହିଲି, ସାର୍ ଆଜ୍ଞା, ଆପଣ ଟିକେ ରିକ୍ୱେଷ୍ଟ କରି କହୁଛି, ଟିକେ ସାହାଯ୍ୟ କରନ୍ତୁ, ମେଡ଼ିକାଲ ଜାଗା ଟିକେ ନେଇ ଚାଲନ୍ତୁ। ଏ ଛୁଆଟି କାନ୍ଦୁଥିଲା, ଟିକେ ପଡ଼ିଥିଲା, ପାଇଲି ସାର୍। ସେମାନେ ଆଜ୍ଞା ମୋତେ ବହୁତ ସାହାଯ୍ୟ କଲେ, ମେଡ଼ିକାଲରେ ବି ଆଣିକି ପହଞ୍ଚେଇଲେ ମଧ୍ୟ। ଡକ୍ଟର କହିଲେ, ଛୁଆଟି ଆଇସିୟୁରେ ରହୁ, ଆଉ ଆପଣ ଯାହା କହିବା କଥା ତାପରେ କହିବୁ, ଆଉ ଆପଣ ଟିକେ ବସନ୍ତୁ। ସାର୍, ବସିଛି।
ତମେ ତାହେଲେ ପାଇଥିଲ ନୁହଁ କି?
ଆଜ୍ଞା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।